ଯାଜନ ସମ୍ବନ୍ଧରେ କହିଲେ, ମୂଳରୁ ଠାକୁରଙ୍କ କଥା କହିଲେ ମଣିଷ ଘାବରେଇ ଯାଆନ୍ତି, କିନ୍ତୁ ପୂର୍ଣ୍ଣ ସହାନୁଭୂତିର ସହିତ ଭାବରେ ବ୍ୟାଘାତ ନ ଘଟାଇ ଧୀରେ ଧୀରେ ତାର ଗ୍ରନ୍ଥି ସବୁ ମୀମାଂସା କରି ଦେଇ ଯଦି କୁହାଯାଏ, ଏ କଥା ତ ଠାକୁର କହନ୍ତି, ସେଥିରେ ଅମୋଘ କ୍ରିୟା ହୋଇଥାଏ। ଶ୍ରୀ ଶ୍ରୀ ଠାକୁର ଅନେକ କଥା କହିଗଲା ପରେ କହିଲେ, ଯାହା ବା ହୋଇଛି ତାହା କିଛି ନୁହେଁ। ତୁମେ କେତେଜଣ ଯଦି ପୁଣି କଜଳପାତି ପରି ଲାଗିପଡ଼, ସବୁ ହୋଇଯିବ। ଏହି ଭାବ ଦରକାର। ଇଷ୍ଟ ହିଁ ମୋର ସବୁ, ତାଙ୍କରି ପାଇଁ ବଞ୍ଚିଛି। ମୋର ଉନ୍ନତି କହିଲେ ବୁଝେ ତାଙ୍କରି ଉନ୍ନତି, ତାଙ୍କରି ସ୍ୱାର୍ଥ, ତାଙ୍କର ପ୍ରତିଷ୍ଠା। ଏହା ହିଁ ଯେତେଟା କରିପାରିଲି, ସେତିକିଟା ହିଁ ମୋର ଜୀବନର।